କଟକରେ କଲେଜ ଛାତ୍ରୀଙ୍କୁ ବ୍ଲାକମେଲ୍_କରି_ଗଣଦୁଷ୍କର୍ମ ଘଟଣାରେ ୬ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଘଟଣା ସମ୍ପର୍କରେ ସୂଚନା ଦେଇ କଟକ ଡିସିପି କହିଛନ୍ତି ଯେ ଗତ 4 ତାରିଖରେ ବାଦାମବାଡ଼ି ଥାନାରେ ମାମଲା ରୁଜୁ ହୋଇଥିଲା। 5 ତାରିଖରେ 3 ଜଣ ଏବଂ 6 ତାରିଖରେ ଆଉ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଡିସିପି ସୂଚନା ଦେଇଛନ୍ତି। ୬ ଜଣଙ୍କ ମୋବାଇଲ ସିଜ୍ ହୋଇଛି, ସମସ୍ତ ଭିଡିଓ ମଧ୍ୟ ଯାଞ୍ଚ କରାଯିବ। ଅଭିଯୁକ୍ତଙ୍କ ବିରୋଧରେ ଏସ୍ସିଏସ୍ଟି ଆକ୍ଟ ଏବଂ IT act ଲାଗିଥିବା ଡିସିପି ସୂଚନା ଦେଇଛନ୍ତି। ଦଶହରା ବେଳେ କଟକ ପୁରୀଘାଟ ଥାନା ଅଞ୍ଚଳର ଏକ କାଫେରେ ଯୁବ ଛାତ୍ରୀ ଜଣଙ୍କ ତାଙ୍କ ବୟଫ୍ରେଣ୍ଡ ସହିତ ଜନ୍ମଦିନ ପାଳନ ବେଳେ ଛାତ୍ରୀଙ୍କର ଅଜାଣତରେ ଆପତ୍ତିଜନକ ଭିଡିଓ ଉତ୍ତୋଳନ କରି ବ୍ଲାକମେଲ୍ କରୁଥିଲା ଅଭିଯୁକ୍ତ ବୟଫ୍ରେଣ୍ଡ ଜଣକ। ଏପରିକି ଏ ଭିଡିଓ ରଖି ଭିନ୍ନ ଭିନ୍ନ ସମୟରେ ଗଣଦୁଷ୍କର୍ମ ନେଇ ଅଭିଯୋଗ ମଧ୍ୟ ହୋଇଥିଲା।
ଏଫଆଇଆରରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମରେ କୌଣସି ଅବସିନ୍ ଭିଡିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମକୁ ବ୍ଲାକମେଲ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମକୁ ସେକ୍ସୁଆଲ ଅସଲ୍ଟ କରିଥିଲେ, ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଏଫଆଇଆରରେ 6 ଲୋକ ଅଗେନ୍ଷ୍ଟ ଏଲିଗେସନ ଥିଲା, ସେମାନେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମରେ ଷ୍ଟେଟମେଣ୍ଟ ବି ଆମେ କୋର୍ଟରେ କରାଇଛୁ और ଫର୍ଦର ଆକ୍ୟୁଜ ମାନେ ଷ୍ଟେଟମେଣ୍ଟ ବି ହେଇଛି। ଯଦି ତଦନ୍ତରେ ଆମକୁ ଜଣା ପଡ଼ିବ ଅନ୍ୟ କିଏ ଇନଭଲ୍ଭ ଅଛି, ତାହେଲେ ଆମେ ତାଙ୍କ ଅଗେନ୍ଷ୍ଟରେ ବି ଆକ୍ସନ ନେବୁ।
ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଯୁବତୀଙ୍କୁ ବ୍ଲାକମେଲ୍ କରିବା ଏବଂ ପରବର୍ତ୍ତୀ ସମୟରେ ଗଣଦୁଷ୍କର୍ମର ଅଭିଯୋଗ ଆସିବା, ଏ ଘଟଣାରେ ପୋଲିସ ତଦନ୍ତ କରି ୬ ଜଣଙ୍କୁ ଗିରଫ କରିଛି। ଏସ୍ସିଏସ୍ଟି ଆକ୍ଟ ଏବଂ IT ଆକ୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ପଦକ୍ଷେପ କ'ଣ, କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ?
ରଶ୍ମି, ଦେଖନ୍ତୁ, ଏଇ ଘଟଣାରେ ୬ ଜଣ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ଯିଏ ବୟଫ୍ରେଣ୍ଡ ତାର ଆଶୁତୋଷ, ତାର ମଧ୍ୟ ଫଟୋ ଆମର ହସ୍ତଗତ ହେଇଛି ଏବଂ ଏକ୍ସକ୍ଲୁସିଭ ଫଟୋ ଆମେ ତାର ହସ୍ତଗତ ହେଇଛି ଏବଂ ସେ ହିଁ ଏଇ ମାଷ୍ଟର ମାଇଣ୍ଡ ଏଇ ଘଟଣାର। ତେବେ ପ୍ରକୃତ ଘଟଣା କ'ଣ, କାହିଁକି ନିଜ ଗର୍ଲଫ୍ରେଣ୍ଡ ସହିତ ସେ ଏମିତି କଲା, ସେ ଦିଗରେ ଯଦିଓ ସ୍ପଷ୍ଟୋକ୍ତି ବର୍ତ୍ତମାନ ସୁଦ୍ଧା ଆସିନି ବା କମିଶନରେଟ୍ ପୋଲିସ ପକ୍ଷରୁ ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖାଯାଇନାହିଁ, କିନ୍ତୁ ଏ ବାବଦରେ ଆମେ କଟକ ଡିସିପିଙ୍କୁ ମଧ୍ୟ ପଚାରିଥିଲୁ ଯେ ପ୍ରକୃତରେ କ'ଣ ଘଟଣା ଘଟିଲା ଯେ ବୟଫ୍ରେଣ୍ଡ ତାର ଗର୍ଲଫ୍ରେଣ୍ଡ ସହିତ ଏମିତି କଲା ଏବଂ ଅନ୍ୟ ସାଙ୍ଗମାନଙ୍କୁ ନେଇକି ଗ୍ୟାଙ୍ଗରେପ୍ କଲା, ସେ ବାବଦରେ କୌଣସି ସ୍ପଷ୍ଟୀକରଣ ଆସିନି। କିନ୍ତୁ ଯେଉଁ ୬ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ୬ ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି, ସିଏ ହେଉଛନ୍ତି ସେ କାଫେର ମାଲିକ ଏବଂ ପୁରୀଘାଟ ଥାନା ଅଞ୍ଚଳରେ ରହିଥିଲା ସେ କାଫେ ଏବଂ ଦଶହରା ସମୟରୁ ଏହି ଘଟଣା ଘଟିଥିଲା ଏବଂ ଦୀର୍ଘ ଦିନ ଧରି ଭିଡିଓ ଗୋଟିଏ ରଖିଥିଲା ଏବଂ ସେ ଭିଡିଓକୁ ବ୍ଲାକମେଲ କରୁଥିଲା ସମ୍ପୃକ୍ତ ଯୁବକ ବା ତାଙ୍କ ବୟଫ୍ରେଣ୍ଡ ଆଶୁତୋଷ ବ୍ଲାକମେଲ କରୁଥିଲା ଏବଂ ବ୍ଲାକମେଲ କରିବା ସହିତ ଅନ୍ୟ ସାଙ୍ଗମାନଙ୍କୁ ନେଇକି ବାରଙ୍ଗ ଅଞ୍ଚଳରେ ଏହି ଗଣଦୁଷ୍କର୍ମ କରିଛି ଏବଂ ଯାହା ଅଭିଯୋଗରେ ଯୁବତୀ ଜଣକ ବା ଛାତ୍ରୀ ଜଣକ ଏତଲାରେ ଦର୍ଶାଇଛନ୍ତି, ସେଇ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଥିଲା ଏବଂ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବଂ ଆଜି ଡିସିପି ଆମକୁ ଯାହା ସୂଚନା ଦେଇଛନ୍ତି, ଏହି ଘଟଣାରେ ସମୁଦାୟ ୬ ଜଣଙ୍କ ସମ୍ପୃକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି ଏବଂ ଆଉ ଗୋଟିଏ ଦିଗ ହେଉଛି ଯେ ଏହି ଭାଇରାଲ ଭିଡିଓକୁ ଆଉ କାହାକୁ ପଠେଇଛି କି, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଫୋରେନ୍ସିକ ଲ୍ୟାବକୁ ସମସ୍ତ ମୋବାଇଲ ବା ଯେଉଁ ୬ ଜଣ ଅଭିଯୁକ୍ତ ରହିଛନ୍ତି ସମସ୍ତଙ୍କର ମୋବାଇଲକୁ ଫୋରେନ୍ସିକ ଲ୍ୟାବକୁ ପଠାଯାଇଛି। ସେଠୁ ଆସିବା ପରେ ଜଣାପଡ଼ିବ ପ୍ରକୃତରେ ଏହି ଭିଡିଓ ଗୁଡ଼ିକ ଆଉ କାହାକୁ ପଠାଯାଇଛି ନା ନାହିଁ। ଅନ୍ୟପଟେ ଏହି ଘଟଣାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଛି। ଆଜି ସୋଫିଆ ଫିରଦୋସ କହିଛନ୍ତି ଯେ କଟକରେ ଏଇଭଳି ଘଟଣା ଲଜ୍ଜାଜନକ ଘଟଣା, ଆଇନକୁ ଆହୁରି କଠୋର ହେବାର ଆବଶ୍ୟକତା ରହିଛି ଏବଂ ପୋଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯଦି ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବ ବା ଆଇନ ଆଉ କଠୋର ହେବ, ତେବେ ଅପରାଧୀମାନେ ଏଇଭଳି ଅପରାଧ ଘଟାଇବାକୁ ଡରିବେ। ଅନ୍ୟପଟେ ଡିସିପି ମଧ୍ୟ ଆପିଲ କରିଛନ୍ତି ଯେ ଏଇଭଳି ଘଟଣା ଯାହା ସାଙ୍ଗରେ ଘଟୁଛି, ସେ ଯୁବତୀ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯଦି ତାଙ୍କର କିଛି ବ୍ଲାକମେଲ କିଏ କରୁଛନ୍ତି, ସେ ସିଧାସଳଖ ପୋଲିସ ନିକଟରେ ଅଭିଯୋଗ କରନ୍ତୁ ବା ମହିଳା ପୋଲିସ ନିକଟରେ।
ତୁରନ୍ତ ପୋଲିସ ନିକଟରେ ଅଭିଯୋଗ କରନ୍ତୁ, ଯେମିତି ଏ ଯୁବତୀ ଜଣଙ୍କ ଅଭିଯୋଗ କଲେ ଏବଂ ଏହାପରେ ଆକ୍ସନ ମୋଡକୁ ଆସିଛି ପୋଲିସ, ୬ ଜଣଙ୍କୁ ଗିରଫ କରିଛି ଏବଂ ୬ଟି ମୋବାଇଲ ସିଜ୍ ହୋଇଛି। ମୁଖ୍ୟ ଆସାମୀ ତାଙ୍କର ମଧ୍ୟ ଫଟୋ ସାମ୍ନାକୁ ଆସିଛି ଏବଂ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏସ୍ସିଏସ୍ଟି ଆକ୍ଟ ଏବଂ IT act ଅନୁସାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।